ତ ଯଦି ଆପଣମାନେ ନୂଆ ରାସନ କାର୍ଡ଼ ଲାଗି ଆପ୍ଲାଏ କରିଛନ୍, ତ ନୂଆ ରାସନ କାର୍ଡ଼ର ଲିଷ୍ଟଟା ଆସିସାରିଛେ। ତ ଆପଣମାନଙ୍କ ନାଁ ଆସିছে କି ନାଇଁ, ଆପଣମାନେ କେନ୍ତାରେ ଚେକ୍ କରିପାରିବେ, ଆମେ ସେ ବାବଦେ ନେଇକିନା ଏଇ ଭିଡ଼ିଓଟା ବନେଇଛୁଁ। ତ ସେଥିଲାଗି ଆପଣମାନଙ୍କୁ ଫୁଡ୍ ଓଡ଼ିଶା ଲେଖିକିନା ସର୍ଚ୍ଚ କରବାକେ ପଡ଼ବା। ତ ଆପଣମାନେ ଯେନ୍ତା ସର୍ଚ୍ଚ କରିନେବେ, ଆପଣଙ୍କ ସାମନେ ଏନ୍ତା ଗୋଟେ ନୂଆ ପେଜ୍ ଖୋଲିକିନା ଆସିଯିବା। ଫୁଡ୍ ଓଡ଼ିଶା ଯେନ୍ ଲେଖା ହେଇছে, ଏଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମନେ ଫିର୍ ଗୋଟେ ଏନ୍ତା ପେଜ୍ ଖୋଲିକିନା ଆସିଯିବା। ତ ଆପଣମାନଙ୍କୁ ଇନେ ବହୁତଟେ ଅପସନ୍ ମାନେ ଦେଖବାକେ ମିଲୁଥିବା। ତ ଆପଣମାନେ କାଣା କରିବେ, ଟିକେ ସ୍କ୍ରଲ୍ ଡାଉନ୍ କରିକିନା ଇନେ ଆପଣମାନଙ୍କୁ ଦେଖବାକେ ମିଲୁଥିବା ବେନିଫିସିଆରିଜ୍ ଲିଷ୍ଟ ଅଫ୍ NFSA 2013। ତ ଏଇଟାର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଫିର୍ ଏନ୍ତା ଗୋଟେ ନୂଆ ପେଜ୍ ଖୋଲିକିନା ଆସିଯିବା। ତ ଆପଣମାନେ ଇନେ କାଣା କରିବେ, ଇନେ ଦେଖିପାରୁଥିବେ NFSA card and beneficiaries ଲେଖା ହେଇଥିବା ଯେନ୍ ଅପସନ୍ଟା ଆପଣମାନଙ୍କୁ ମିଳିଯାଉଛେ, ସେଟାର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଫିର୍ ଏନ୍ତା ଗୋଟେ ନୂଆ ପେଜ୍ ଖୋଲିକିନା ଆସିଯିବା। ତ ଆପଣମାନେ ଏନେ ଦେଖିପାରୁଥିବେ, ସବକର୍ନୁ ଉପରେ ଗୋଟେ ଡିଷ୍ଟ୍ରିକ୍ଟ ବୋଲି ଅପସନ୍ଟା ମିଳିଯାଉଛି। ତ ସେଟାର ଉପରେ ଆପଣମାନେ କ୍ଲିକ୍ କରିବେ ଆଉ ନିଜର ଯେନ୍ ବି ଡିଷ୍ଟ୍ରିକ୍ଟ ହେଇଥିବା, ସେ ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟଟା ସିଲେକ୍ଟ କଲା ପରେ ଆପଣମାନେ ଇନେ କାଣା କରିବେ, ନିଜର ବ୍ଲକ୍ ସିଲେକ୍ଟ କରିନେବେ, ବ୍ଲକ୍ ସିଟି ସିଲେକ୍ଟ କରିନେବେ। ତ ଆମେ ଇନେ ନିଜର ବ୍ଲକ୍ଟା ସିଲେକ୍ଟ କରିନେମା। ସିଲେକ୍ଟ କଲା ପରେ ଆପଣମାନଙ୍କୁ ତଲେ FPS ବୋଲି ଗୋଟେ ଅପସନ୍ଟେ ଆପଣମାନଙ୍କୁ ମିଳିଯିବା, ଯେନ କି ସିଲେକ୍ଟ FPS ଲେଖା ହେଇଥିବାର ଅପସନ୍ଟେ ଆପଣମାନଙ୍କୁ ମିଳିଯାଉଛେ। ସେଟାର ଉପରେ ଆପଣମାନେ କ୍ଲିକ୍ କରିବେ ଆର୍ କାଣା କରିବେ, ନିଜର ପଞ୍ଚାୟତଟା ସିଲେକ୍ଟ କରିନେବେ। ତ ଆପଣମାନେ ନିଜର ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ପଞ୍ଚାୟତଟା ସିଲେକ୍ଟ କରି ସାରିଲା ପରେ ଆପଣମାନଙ୍କୁ ତଲେ ଯେନ୍ ଗେଟ୍ ରିପୋର୍ଟ ବୋଲି ଅପସନ୍ଟେ ମିଳିଯାଉଛେ, ସେଟାର ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମନେ ଏନ୍ତା ଫିନ୍ ଗୋଟେ ନୂଆ ପେଜ୍ ଓପେନ୍ ହେଇକିନା ଆସିଯିବା। ତ ଆପଣମାନେ ଏଇନେ ଦେଖିପାରୁଥିବେ, ଯେତେ ବି ଲୋକ ନୂଆ ରାସନ କାର୍ଡ଼ ଲାଗି ଆପ୍ଲାଏ କରିଛନ୍ତି, ଇନେ ସେମାନଙ୍କର ନାଁ, ହଜବେଣ୍ଡ କି ଫାଦର ନେମ୍ ଇନେ ଶୋ କରୁଥିବା। ତ ଆପଣମାନେ ଏଇ ପ୍ରୋସେସ୍କେ ନେଇକିନା ନିଜ ନାଁଟା ନୂଆ ରାସନ କାର୍ଡ଼ ଲିଷ୍ଟରେ ଆସିଛି କି ନାଇଁ ଚେକ୍ କରିପାରିବେ। ତ ଆଶା କରୁଛୁଁ ଏଇ ଭିଡ଼ିଓଟା ଆପଣମାନଙ୍କର ଲାଗି ୟୁଜଫୁଲ୍ ହେଇଥିବା। ତ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲ୍କେ ନୂଆ ହେଇକିନା ଆସିଛନ୍ କି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ଘଣ୍ଟି ଚିହ୍ନାକେ ଅଲ୍ରେ ରଖିଦେବେ, ଯେନ୍ଥିଲାଗି କି ଆମେ ଆମର ଚ୍ୟାନେଲ୍ରେ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମୁ, ସେ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ସବକନୁ ପହଲା ମିଲବା।